ଖଣ୍ଡପଡ଼ାରୁ ଲଢ଼ିବେ ସୌମ୍ୟ, ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତ ଓ ଯାଜପୁରରୁ ପ୍ରଣବ ପ୍ରକାଶ ଦାସ। ବିଜେଡିର 7 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକାରେ 6 ନୂଆ ମୁହଁ। କଟିଲା ଆକାଶ ଦାସ ନାୟକଙ୍କ ଟିକେଟ୍। ଢେଙ୍କାନାଳ ଲୋକସଭା ପାଇଁ ମହେଶ ସାହୁ ଓ କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା। ସେପଟେ ମୋଦି ପୁଣି ଗଡ଼େଇଲେ ଡବଲ ଇଞ୍ଜିନ୍। ଭବାନୀପାଟଣାରେ ପ୍ରଚାର, କହିଲେ 2019ରେ ଓଡ଼ିଶାରେ ଇତିହାସ ରଚିବ ବିଜେପି। କଂଗ୍ରେସକୁ ଟାର୍ଗେଟ। ବିଜେଡିର ଜବାବ, ବିଫଳ ହୋଇଛି ବିଜେପିର ଡବଲ ଇଞ୍ଜିନ୍। ଏପଟେ ଶଙ୍ଖ ଫୁଙ୍କିଲେ କାକଟପୁରର ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ଗରିବୀ ପର ବାର, ଗରିବଙ୍କୁ ବର୍ଷକୁ 72,000। ଋଣ ପରିଶୋଧ ନ କଲେ ଚାଷୀଙ୍କୁ ଜେଲ୍ ନାହିଁ। 2020 ମାର୍ଚ୍ଚ ସୁଦ୍ଧା ସମସ୍ତ ସରକାରୀ ପଦବୀରେ ନିଯୁକ୍ତି। ପ୍ରକାଶ ପାଇଲା କଂଗ୍ରେସ ଇସ୍ତାହାର। ବିଜେପିର ଉତ୍ତର, ଲାଗୁ କରିବା ଅସମ୍ଭବ। ଏପଟେ ବିଏସ୍ପି ପାଇଁ ଭୁବନେଶ୍ୱର ପ୍ରଚାର ଆରମ୍ଭ କଲେ ମାୟାବତୀ। ଉଭୟ କଂଗ୍ରେସ ଓ ବିଜେପିକୁ କଲେ ଟାର୍ଗେଟ। ଉଠେଇଲେ ବୋଫର୍ସ ଓ ରାଫେଲ ସ୍କାମ୍ ପ୍ରସଙ୍ଗ। ଏଥର ଜୟପୁର ଓ ବିଷମ କଟକରେ ବିଏସ୍ପି ପ୍ରାର୍ଥୀଙ୍କ ଉପରେ ନଜର। ନିର୍ବାଚନ ଲଢ଼ିବେନି ଧର୍ମେନ୍ଦ୍ର ପ୍ରଧାନ, ସ୍ପଷ୍ଟ କଲେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ବିଜେଡି କହିଲା ଧର୍ମେନ୍ଦ୍ରଙ୍କୁ ଘାରିଛି ହାରିଯିବାର ଭୟ, ଯଦି ବିଜୟ ସୁନିଶ୍ଚିତ ତେବେ ଲଢ଼ୁନାହାନ୍ତି କାହିଁକି? ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ବାରବାଟୀ କଟକ ପାଇଁ ବିଜେଡିର ଦେବାଶିଷ ସାମନ୍ତରାୟ, ଘସିପୁରା ପାଇଁ ବଦ୍ରି ପାତ୍ର, ପିସିସି ସଭାପତି ଭରିଲେ ନାମାଙ୍କନ। ଏପଟେ ଜୋରଦାର ଚାଲିଛି ନିର୍ବାଚନ ପ୍ରଚାର। କାଲି ଗଞ୍ଜାମରେ ନବୀନଙ୍କ ମାରାଥନ କ୍ୟାମ୍ପେନିଂ।